ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଡି ମର୍ଗାନ ଲ ଆଜି ପଢ଼ିବା ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗରେ। ତେବେ ଷ୍ଟୁଡେଣ୍ଟ, ଡି ମର୍ଗାନ ଲ କାହିଁକି ଏଟା କୁହାହେଲା ନା, ଏଟା ଡି ମର୍ଗାନ ଜଣେ ଲୋକ ଅଟନ୍ତି, ଜଣେ ଗଣିତଜ୍ଞ ଅଟନ୍ତି। ସିଏ ହିଁ ଏହି ଲଟା ପଢ଼େଇଥିଲେ, ବାହାର କରିଥିଲେ ସେଟ୍ରେ ପ୍ରଥମ ଥର ପାଇଁ। ତେଣୁକରି ତାଙ୍କରି ନାମ ଅନୁସାରେ ଏହି ନିୟମଟାକୁ ଗ୍ରହଣ କରାଗଲା ବା ଡି ମର୍ଗାନ ନିୟମ କୁହାଗଲା। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ କୋଶ୍ଚିନ୍ଟା ଆପଣଙ୍କର ରିପିଟେଡଲି ମେନ୍ ଏକ୍ଜାମ୍ରେ, ହାଫ୍ ଇୟରଲି ଏକ୍ଜାମ୍ରେ ସବୁବେଳେ ଆସିଅଛି। ତ ଷ୍ଟୁଡେଣ୍ଟ, ଯଦି ଆଜି ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟଟାକୁ ଆପଣମାନେ ଭଲରେ ବୁଝିଯାଆନ୍ତି, ତାହେଲେ ଆପଣଙ୍କୁ ଏଇ ତିନିଟି ଯାକ ବିଷୟରେ ଯେଉଁ 1A, 1B, 1C ଅଛି, କିଛି ଡର ରହିବନି। Because ଏଇ କୋଶ୍ଚିନ୍ର ଅର୍ରେ ଆପଣଙ୍କର 1Cର ଗୋଟେ କୋଶ୍ଚିନ୍ ପଡ଼ିବ। ମାନେ 100% ସିଓର ରୁହନ୍ତୁ, ଡି ମର୍ଗାନ ଲରୁ ଗୋଟେ କୋଶ୍ଚିନ୍ ଆସିବ, ତା ସହିତ ଆପଣଙ୍କର 1Cରୁ ଗୋଟେ କୋଶ୍ଚିନ୍ ଆସିବ। ତ 1Cର ଇମ୍ପୋର୍ଟାନ୍ସ ଯେତିକି, 1Bରେ ଏହି କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ସେତିକି। ଟୋଟାଲ 1C ଚାପ୍ଟରକୁ ଅନାନ୍ତୁ ଏବଂ ଡି ମର୍ଗାନ ଲକୁ ଅନାନ୍ତୁ, କେଉଁଟା ଆପଣଙ୍କୁ ସହଜ ଲାଗିବ ନା ଡି ମର୍ଗାନ ଲ ସହଜ ରହିବ। କିନ୍ତୁ ପିଲାମାନଙ୍କର ଡର କ'ଣ? ସାର୍, ଏଇଟା ଟିକେ କଷ୍ଟ ଅଛି। ବିଲକୁଲ କଷ୍ଟ ନାହିଁ। ଯଦି ଆପଣମାନେ ମୋ ମେଥଡ଼ ଅନୁସାରେ ଶିଖିଯିବେ, ପୁରା ସହଜ ଲାଗିବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍ ଷ୍ଟୁଡେଣ୍ଟ। ତ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ସକାଳୁ 7:30ରେ ଗୋଟେ କ୍ଲାସ୍ ଅପଲୋଡ଼ କରୁଛୁ ଏବଂ 7:30 ସନ୍ଧ୍ୟା ସମୟରେ ମଧ୍ୟ ଗୋଟେ କ୍ଲାସ୍ ଅପଲୋଡ଼ କରୁଛୁ। ସେସବୁର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ ଏବଂ କ୍ଲାସ୍କୁ ନିର୍ଦ୍ୱନ୍ଦ୍ୱରେ ଦେଖିପାରିବେ। ତେବେ ଷ୍ଟୁଡେଣ୍ଟ, ଆଉ ବେଶୀ ଡିସ୍କସନ୍ କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଆମେ ତାହା ପୂର୍ବରୁ କହିନେବା, ଡ୍ୟାସ୍ ଯେହେତୁ ଡି ମର୍ଗାନ ସେଟ୍ରେ ଆସୁଛି, ତ ସେଠି ବ୍ୟାପକ ସେଟ୍ ବା ଇ ସେଟ୍ର ନିହାତି ଭାବରେ ଇନଭଲଭମେଣ୍ଟ ଅଛି। କ'ଣ କହିଲି? ସର୍ବପ୍ରଥମେ ଡି ମର୍ଗାନଙ୍କର ଦୁଇଟି ଲକୁ ନଜର କରିବା, ଲରେ କ'ଣ କ'ଣ ଅଛି, ତାପରେ ଆମେ ଯାଇକି ଲକୁ ଡେସ୍କ୍ରାଇବ୍ କରିବା। ତ ଲଟା ଏଇଆ ରହୁଛି କି ଏ ୟୁନିୟନ ବି ସେଟ୍ ଗୋଟେ ନେବା, ଗୋଟେ ଏ ସେଟ୍ ନେବା, ଗୋଟେ ବି ସେଟ୍ ନେବା, ସେମାନଙ୍କର ୟୁନିୟନ ନେବା। ତ ସେମାନଙ୍କର ପରିପୂରକ ସେଟ୍ ନେବା। ସେମାନଙ୍କର ପରିପୂରକ କ'ଣ ନା ଏ ସେଟ୍ରେ ଏବଂ ବି ସେଟ୍ରେ ଯେଉଁ ୟୁନିୟନ ସେଟ୍ ହେଲା, ସେମାନଙ୍କ ପରିବର୍ତ୍ତେ ଆଉ ଯାହା ରହିଲେ ସେଟ୍ର ଉପାଦାନ, ଯାହାକି ଇ ସେଟ୍ର ଅଟେ, ସେହି ଗୁଡ଼ାକର ଉପାଦାନ କ'ଣ ହେବ ନା ଏର ପରିପୂରକ ସେଟ୍ ଏବଂ ବିର ପରିପୂରକ ସେଟ୍ର ଇଣ୍ଟରସେକ୍ସନ୍ ହେବ। ଏଇଟା ଏମିତି ପଢ଼ିଲେ ମନେ ରହୁନି, କିନ୍ତୁ ଚିତ୍ର ଆକାରରେ ବୁଝିବାକୁ ଚେଷ୍ଟା କରିବା। ତେବେ ଷ୍ଟୁଡେଣ୍ଟ, କେମିତି ଫର୍ମୁଲାକୁ ମନେ ରଖିବା? ଯଦି ଏଠି ୟୁନିୟନ ଅଛି, ଏଠି ଆସିବ ଇଣ୍ଟରସେକ୍ସନ୍। ଭଲରେ ମନେ ରଖନ୍ତୁ, ଏଠି ଯଦି ୟୁନିୟନ ଆସିଲା, ଏଠି ଆସିବ ଇଣ୍ଟରସେକ୍ସନ୍। ଏଇ ଦୁଇଟା ଯାକ ଫର୍ମୁଲା ଏକା ଅଟେ। ଦୁଇଟି ଯାକ ଫର୍ମୁଲା ଡି ମର୍ଗାନଙ୍କ ଲକୁ ଭେରିଫାଏ କରୁଛି। ତେଣୁକରି ଦୁଇଟା ଯାକ ଇକ୍ୱେସନକୁ ଆଟ୍ ଏ ଟାଇମ୍ ମନେ ରଖିବା। ପ୍ରଥମ ଇକ୍ୱେସନରେ ଯଦି ୟୁନିୟନ ଆସିଲା, ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ସାଇଡ଼୍ରେ, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଇଣ୍ଟରସେକ୍ସନ୍ ଆଣିବେ। ଏଠି ଇଣ୍ଟରସେକ୍ସନ୍ ଆସିଲେ ଏପଟେ ୟୁନିୟନ ଆଣିବେ। ଏଇ ଡାଉଟ୍ କ୍ଲିୟର ହେଲା? ମାନେ ପ୍ରଥମେ ଯଦି ୟୁନିୟନ ଦେଖୁଛନ୍ତି, ସେପଟେ ଆଣିବେ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଯଦି ପ୍ରଥମେ ଦେଖୁଛନ୍ତି, ତା ପରବର୍ତ୍ତୀ ଆଣିବେ ଆପଣମାନେ କ'ଣ ନା ୟୁନିୟନ। ତାପରେ ଡ୍ୟାସ୍ କେମିତି ଦେବେ? ଏଠି ଟୋଟାଲର ଡ୍ୟାସ୍ ଅଛି, ତ ଏଠି ସିଙ୍ଗିଲର ଡ୍ୟାସ୍ ଦେଇଦିଅନ୍ତୁ, ସମସ୍ତଙ୍କର ଡ୍ୟାସ୍ ଦେଇଦିଅନ୍ତୁ। ଏଠି ମଧ୍ୟ ଟୋଟାଲର ଡ୍ୟାସ୍ ଦେଇଛନ୍ତି, ଏଠି ସିଙ୍ଗିଲ ସିଙ୍ଗିଲ କରିକି ଡ୍ୟାସ୍ ଦେଇଦିଅନ୍ତୁ। ଇନଡାଇରେକ୍ଟଲି ଆମେ ଯେତେବେଳେ ଏଇ ଫର୍ମୁଲାକୁ ଲେଖିବା, କେମିତି ଲେଖିବା? ଫଟାଫଟ ସେ କୁହନ୍ତୁ ମୋତେ। ଏ ୟୁନିୟନ ବି ଲେଖିଲି, ତ ଏଠି କ'ଣ ଗୋଟେ ଆସିବ ଇକ୍ୱେସନରେ? ପ୍ରଥମେ ଇଣ୍ଟରସେକ୍ସନଟେ ଆଣନ୍ତୁ ଏରି, ଓକେ। ଆଉ ଏଠି ମଧ୍ୟ ଏଟେ ରଖନ୍ତୁ, ଏଠି ମଧ୍ୟ ବିଟେ ରଖନ୍ତୁ। ଫର୍ମୁଲା କେମିତି ମନେ ରଖିବା ଦେଖନ୍ତୁ। ଏପଟେ ଏ ୟୁନିୟନ ବି ଲେଖିଛେ, ମାନେ ଏପଟେ ଇଣ୍ଟରସେକ୍ସନ ବି ଲେଖିବା। ସେମିତି ସେକେଣ୍ଡ ଫର୍ମୁଲାକୁ ଯିବା, ମୁଁ କମ୍ପ୍ଲିଟ୍ କରେଇବି, ଆପଣଙ୍କୁ ପୁରା ଶିଖେଇବି। ଏଠି ଯଦି ଏ ଇଣ୍ଟରସେକ୍ସନ ବି ଆଣିଲେ, ସେପଟେ କ'ଣ ଆଣିବା ନା ସାର୍ ଏ ୟୁନିୟନ ବି ଆଣିବା। ତେବେ ମନେ କେମିତି ରଖିବା? ଏଠି ଟୋଟାଲର ଡ୍ୟାସ୍ ଦିଅନ୍ତୁ, ଏଠି ସିଙ୍ଗିଲ ସିଙ୍ଗିଲ ଡ୍ୟାସ୍ ଦିଅନ୍ତୁ, ଏଠି ଟୋଟାଲର ଡ୍ୟାସ୍ ଦିଅନ୍ତୁ, ଏଠି ସିଙ୍ଗିଲ ସିଙ୍ଗିଲ ଡ୍ୟାସ୍ ଦିଅନ୍ତୁ। ଇଏ ହେଲା ଡି ମର୍ଗାନ ଲ। ତ ମୋର ଆଶା କି ଆପଣମାନେ ଆଜିର କ୍ଲାସ୍କୁ ବିଲକୁଲ ବି ମିସ୍ କରିନଥିବେ। ଯଦି ନିଶ୍ଚିତ ଭାବରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। ଡି ମର୍ଗାନ ଲ ମାନେ କ'ଣ ନା ଏ ୟୁନିୟନ ବିର whole dash is equal to ଏର ଡ୍ୟାସ୍ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍। ପ୍ରଥମେ ଯଦି ୟୁନିୟନ, ସେପଟେ ରହିବ ଇଣ୍ଟରସେକ୍ସନ୍। ପ୍ରଥମେ ଯଦି ଇଣ୍ଟରସେକ୍ସନ୍, ସେପଟେ ରହିବ ୟୁନିୟନ। ତ ଏ ଇଣ୍ଟରସେକ୍ସନ୍ ବିର whole dash is equal to ଏର ଡ୍ୟାସ୍ ୟୁନିୟନ ବିର ଡ୍ୟାସ୍। ତେବେ ଏଇ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ କେମିତି? ତ ଆପଣଙ୍କୁ ଏଇଭଳି କ୍ୱେଶ୍ଚିନ୍ ଦେଇଦେବ, ପଚାରିଦେବ, ୟା ଫିର୍ ଆପଣଙ୍କୁ ଏ ସେଟ୍ ଦେଇଦେବ, ବି ସେଟ୍ ଦେଇଦେବ, ଇ ସେଟ୍ ଦେଇଦେବ, ତ ଆପଣଙ୍କୁ କହିବ ପ୍ରୁଫ୍ ଡି ମର୍ଗାନ୍ସ ଲର ଦୁଇଟି ଯାକ ଲକୁ ଆପଣମାନେ ପ୍ରୁଫ୍ କରିକି ଦେଖାନ୍ତୁ। ଯଦି ଆପଣମାନେ ଠିକ୍ସେ ଲେଖିଦେଲେ, ତ ଆପଣମାନେ ଉଚିତ ଭାବରେ କରିପାରିବେ। ଏଇ କ୍ୱେଶ୍ଚନକୁ କେମିତି ହାଲ କରିବା ନା ସର୍ବପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିବା ଏବଂ ତାହାର ଇକ୍ୱେସନ୍ ମଧ୍ୟ ଲେଖିବା।
ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେଉଁଗୁଡ଼ା ରହିଯାଉଛି ଷ୍ଟୁଡେଣ୍ଟ ପିଲାମାନେ, ଆପଣମାନେ କୁହନ୍ତୁ ମୋତେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେଉଁଟା ରହୁଛି? ଏଇଟା ଗୋଟେ ରହୁଛି। ତ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗୋଟେ ଜିନିଷ ମାନେ କାଲକୁଲେସନ୍ କରିକି ବାହାର କଲେ, ପୁଣି ସେଇଭଳି ଭାବରେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ମଧ୍ୟ କାଲକୁଲେସନ୍ କରିକି ବାହାର କରିବେ। ଦେଖିବେ, ଯଦି ଉଭୟ ପାର୍ଶ୍ୱର ଉତ୍ତର ଠିକ୍ ପଡ଼ିଲା, ତାହେଲେ ଆପଣମାନେ ଠିକ୍ ଆନ୍ସର କରିଛନ୍ତି ବୋଲି ମାନାଯିବ। ଯଦି ସେଇଭଳି ଭାବରେ ସେକେଣ୍ଡ ଇକ୍ୱେସନ୍କୁ ଦେଖିବେ, ସେକେଣ୍ଡ ଇକ୍ୱେସନ୍ରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେଉଁଟା ନା ସାର୍ ଏଇଟା। ଏଇଟା ପ୍ରଥମେ ବାହାର କରିବେ ଉତ୍ତର, ଦେନ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ର ମଧ୍ୟ ଉତ୍ତର ବାହାର କରିବେ। ଦେନ୍ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ର ଉତ୍ତର ଠିକ୍ ପଡ଼ିଗଲା, ତାହେଲେ ଆପଣମାନଙ୍କର କ'ଣ ହେଇଗଲା? ଡି ମର୍ଗାନ ଲଟା ଭେରିଫାଏ ହେଇଗଲା। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ ଏକ୍ଜାମ୍ପଲକୁ ଯିବା, କ'ଣ ରହୁଛି ସବୁ ଆଉ ଡିଟେଲ୍ସରେ କ'ଣ ପଢ଼ିବା ଡି ମର୍ଗାନ୍ସ ଲ ବିଷୟରେ। ଓକେ, ମନେକର ଇ ଏକ ବ୍ୟାପକ ସେଟ୍। କ'ଣ କହିଲା? ଇ ସେଟ୍ କାହିଁକି ଆମେ ଇନଭଲଭମେଣ୍ଟ କଲେ ନା ସେଠି ଡ୍ୟାସ୍ ସେଟ୍ ଆସିଛି ବା ପରିପୂରକ ସେଟ୍ ଆସିଅଛି। ତ ପରିପୂରକ ସେଟ୍ ଆସିବ ମାନେ ବ୍ୟାପକ ସେଟ୍ ଆସିବା ବାଧ୍ୟତା ବା ୟୁନିଭର୍ସ ସେଟ୍, ୟୁନିଭର୍ସାଲ ସେଟ୍ ଯେଉଁଟା ଆମେ କହୁଛେ ବ୍ୟାପକ ସେଟ୍, ଇ ସେଟ୍, ସେଟା ଆସିବା ନିହାତି ଅନିବାର୍ଯ୍ୟ। ତ ଏ ଓ ବି ସେଟ୍ ତ ଏହାର ଉପସେଟ୍ ହେଇଗଲେ। ଉପସେଟ୍ ମାନେ ଆପଣଙ୍କର ସେଟ୍ ଦୁଇଟା ଯାକ ଭିତରେ ରହିବେ। ଏବେ ପର୍ଯ୍ୟନ୍ତ ଆମକୁ କହିନି ଛେଦି କି ଅଣଛେଦି, ତ ଆମେ କେବଳ ଅଣଛେଦି କରିକି ରଖିଛେ। ଯଦି ଛେଦି କହିଦେଲା, ତ ଏମିତି ଭାବରେ ଆପଣ ଭିତରେ ଆଣିପାରିବେ। ତ ଷ୍ଟୁଡେଣ୍ଟ, ଆଉ କ'ଣ କହୁଛି? ଡି ମର୍ଗାନ ଲକୁ ଭେରିଫାଏ କରୁଛି। ଏଇଟା ହେଉଛି ଡି ମର୍ଗାନ ଲ। ଏହି ନିୟମ ଦ୍ୱୟ ଡି ମର୍ଗାନ ନିୟମ ନାମରେ ଅଭିହିତ। କେଉଁ ଦୁଇଟା ଯାକ ନିୟମ ନା ସାର୍ ଏଇ ଯେଉଁ ଦୁଇଟି ଉପରରେ ଯେଉଁ ଦୁଇଟା ଯାକ ସେଟ୍ ଅଛି, ସେଇ ଦୁଇଟା ଯାକ ହିଁ ହେଉଛନ୍ତି ଡି ମର୍ଗାନ ଲର କ'ଣ ଅଭିହିତ। ଏହି ପ୍ରଥମ ପଏଣ୍ଟରୁ ଏବଂ ଦ୍ୱିତୀୟ ପଏଣ୍ଟରୁ ଆମେ କ'ଣ ବୁଝୁଛେ ନା ଆମେ ବୁଝୁଛେ ଯେ ସଂଯୋଗର ପରିପୂରକ ସେଟ୍, କ'ଣ କହିଲି? ସଂଯୋଗର ପରିପୂରକ ସେଟ୍, ପରିପୂରକ ସେଟ୍ ଦ୍ୱୟର ଛେଦ। ଭଲ ଭାବରେ ବୁଝନ୍ତୁ, ସଂଯୋଗର ପରିପୂରକ ସେଟ୍, ପରିପୂରକ ସେଟ୍ର ଛେଦ। ମନେ ରହିଗଲା ଲଟା? ମନେ ରହିଗଲା ଲଟା? ସଂଯୋଗର ପରିପୂରକ ସେଟ୍, ପରିପୂରକ ସେଟ୍ର ଛେଦ, ସଂଯୋଗର ପରିପୂରକ ସେଟ୍, ପରିପୂରକ ସେଟ୍ର ଛେଦ। ତ ଦ୍ୱିତୀୟ ଇକ୍ୱେସନରେ କ'ଣ କହୁଛି? ଛେଦର ପରିପୂରକ ସେଟ୍ is equal to, ଛେଦର ପରିପୂରକ ସେଟ୍ is equal to ପରିପୂରକ ସେଟ୍ର ସଂଯୋଗ। ଇଏ ହେଲା ଆପଣମାନଙ୍କର ଇକ୍ୱେସନ୍, ଇଏ ହେଲା ଆପଣମାନଙ୍କର ଡେଫିନେସନ୍, ଇଏ ହେଲା ଆପଣମାନଙ୍କର ସଂଜ୍ଞା। ତ ଆଉ କିଛି ଡାଉଟ୍ ରହିଲା କି? ସଂଯୋଗର ପରିପୂରକ, ପରିପୂରକର ଛେଦ, ଛେଦର ପରିପୂରକ, ପରିପୂରକର ସଂଯୋଗ। ଏଇଟା ବହୁତ ସିମ୍ପଲ୍। ମୁଁ ଆପଣଙ୍କୁ କୋଶ୍ଚିନ୍କୁ ଲେଖିକି ଭଲ ଭାବରେ ପଏଣ୍ଟ ଗୁଡ଼ାକୁ ଭଲ ଭାବରେ ବୁଝେଇ ଦେଇଛି, ତ ଆପଣମାନଙ୍କର ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଥିବ। ଚାଲନ୍ତୁ, ଏବେ କିଛି ଜିନିଷ ମନେ ରଖିବାକୁ କହୁଛି, ତାହାକୁ ମନେ ରଖିବା। ପରିପୂରଣ ପ୍ରକ୍ରିୟା। ପରିପୂରଣ ପ୍ରକ୍ରିୟା କ'ଣ? ଏଇଟା ହେଉଛି ଗୋଟେ ସଂଯୋଗ ଛେଦ ଏବଂ ଛେଦ ସଂଯୋଗରେ ପରିବର୍ତ୍ତିତ ହୁଏ। ପରିପୂରଣ ପ୍ରକ୍ରିୟାଟା ହେତୁ ସଂଯୋଗ ଛେଦରେ ଏବଂ ଛେଦଟା ସଂଯୋଗରେ ପରିବର୍ତ୍ତିତ ହୁଏ। ଚିତ୍ର 1.8 ଏ ରେ ଆପଣମାନେ ଦେଖିବାକୁ ପାଉଛନ୍ତି ଏ ୟୁନିୟନ ବି ର ଡ୍ୟାସ୍। ଏ ୟୁନିୟନ ବି ର ଡ୍ୟାସ୍ ମାନେ କେମିତି ଆମେ ବୁଝିବା ଷ୍ଟୁଡେଣ୍ଟ? ଆପଣମାନେ ମୋତେ ପ୍ରଥମେ କୁହନ୍ତୁ, ଏ ୟୁନିୟନ ବି କୁ ଆମେ ଭେନ୍ ଡାଇଗ୍ରାମରେ କେମିତି ଦେଖିବା? ଏଇଟା ସପୋଜ ଏ ସେଟ୍ ହେଲା, ତ ଏଇଠି ସପୋଜ ଆପଣଙ୍କର ବି ସେଟ୍ ହେଲା, ତ ଆପଣମାନଙ୍କର ଏ ୟୁନିୟନ ବି ସେଟ୍ କୋଉଟା ହେବ ନା ସାର୍ ଏଇଗୁଡ଼ାକ ହେବ, ଏଇ ସବୁତକ ହେବ। ମୁଁ କହିଲି ଦୁଇଟା ଯାକ ସେଟ୍ ଗୋଟେ ସେଟ୍ର ସବ୍ ସେଟ୍ ଅଟନ୍ତି, ମାନେ ଉପସେଟ୍ ଅଟନ୍ତି। ଆଉ ସେଇ ସେଟ୍ର ନାଁ ଦେଇଦେଲି ଇ। ତ ମୋତେ କୁହନ୍ତୁ, ଯେତେବେଳେ ମୁଁ କୌଣସି ପରିପୂରକ ସେଟ୍ କଥା କହେ, ତ ସେତେବେଳେ କ'ଣ ଆମେ ବୁଝିଥାଉ ନା ଏହା ବ୍ୟତୀତ ଆଉ କିଛି ଯାହା ରହିଲା ସେଗୁଡ଼ାକ ହେବେ। ମାନେ ଆମେ ଯାହାକୁ ସବ୍ ସେଟ୍ ନେଇଥିଲେ, ସେ ମାନେ ଯେଉଁ ସଂଯୋଗ ସେଟ୍ ନେଇଥିଲେ, ସଂଯୋଗ ସେଟ୍ ବାହାରେ ଯେଉଁଗୁଡ଼ାକ ରହିଲେ ସେଇଟା ହେବ ସେମାନଙ୍କର ପରିପୂରକ ସେଟ୍। ମାନେ ଏଇଗୁଡ଼ାକ ଆମେ ନେଇପାରିବା ତାଙ୍କର ପରିପୂରକ ସେଟ୍। ସଂଯୋଗର ପରିପୂରକ ସେଟ୍ ଏଇଟା ହିଁ ରହିବ। ଓକେ, ସଂଯୋଗରେ ଯାହା ଯାହା ନେଇଥିଲେ ତା ଅପୋଜିଟ୍ ଗୁଡ଼ାକ ରହିବ ଆପଣମାନଙ୍କର, ବା ଯେଉଁଗୁଡ଼ାକ ବଳି ଯାଇଛି ସେଗୁଡ଼ାକ ହେବ ଆପଣମାନଙ୍କର ସଂଯୋଗର ପରିପୂରକ। ଓକେ, ତ ଆପଣମାନେ ଏଇଠୁ ଦେଖିକି ବୁଝିପାରିବେ ଏବେ। Very good. ପ୍ରଥମ ଇକ୍ୱେସନଟା କ'ଣ ଦେଲା ତାହେଲେ? ସଂଯୋଗର ପରିପୂରକ। ତ ସେଇଭଳି ଭାବରେ ଆମେ ଦ୍ୱିତୀୟ ଚିତ୍ରକୁ ଯଦି ଦେଖିବା 1.8 ବିକୁ, ଏଇଟା ହେଉଛି ଛେଦର ପରିପୂରକ ବା ପରିପୂରକର ଛେଦ। କ'ଣ କହିଲି? ପରିପୂରକର ଛେଦ। ଏ ର ଡ୍ୟାସ୍ ଯେତେବେଳେ ମୁଁ କହିଲି, କ'ଣ ବୁଝିବା ନା ଏ କୁ ଛାଡ଼ି ଦେଇକି ଆଉ ସବୁତକ ଯାହା ରହିଲା ସବୁତକ ହେବ ତାର ଉପାଦାନ। ସେଇଭଳି ଭାବରେ ବି ଡ୍ୟାସ୍ କହିଲା, ବି କୁ ଛାଡ଼ିକି ଯେତେ ଯାହା ରହିଲେ ସବୁତକ ବନେଇଦେଲେ, ଗୋଲ ବୁଲେଇଦେଲେ। ତେବେ ପରବର୍ତ୍ତୀ ସମୟରେ କହୁଛି ସେମାନଙ୍କର ଛେଦ। ସେମାନଙ୍କର ଛେଦ ମାନେ କେଉଁଟା? ମଝିଟା। ସେମାନଙ୍କର ଛେଦଟାକୁ ହିଁ ଛାଡ଼ି ମାନେ ରଖିଦିଅନ୍ତୁ, ସେଇଟା ହିଁ ହେଉଛି ସେମାନଙ୍କର ଉତ୍ତର। କ'ଣ କହିବାକୁ ଚାହିଁଲି ଷ୍ଟୁଡେଣ୍ଟ, ଭଲ ଭାବରେ ଧ୍ୟାନ ଦିଅ।
ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଅଲଗା ଅଲଗା ଭାବରେ ଚିତ୍ରରେ ବୁଝେଇବା, ତାହେଲେ ଯାଇକି ଆପଣମାନେ ବୁଝିପାରିବେ। ତ ଏଇଠି ଚିତ୍ରରେ ଧ୍ୟାନ ଦିଅନ୍ତୁ। ସପୋଜ ମୁଁ ଦୁଇ ଜଣ ଯାକ ପାଇଁ କିଛି ଅଲଗା ଅଲଗା ଚିତ୍ର ନେଲି, ତାହେଲେ ଯାଇକି ଆପଣମାନେ ମୋତେ ପର୍ଟିକୁଲାରଲି ଉତ୍ତର ଦେଇପାରିବେ। ଓକେ, ଏଇଠି ଗୋଟେ ଚିତ୍ର ନେଲି ଏ, ଏଇଠି ଗୋଟେ ଚିତ୍ର ନେଲି ବି। ଉଭୟଙ୍କର ନାଁ ହେଉଛି, ପରିପୂରକ ସେଟ୍ଟା ହେଉଛି ଇ। ତ ମୁଁ କହିଲି ଏ, ଏ ମାନେ ଏଇ ସେଟ୍ ଗୁଡ଼ାକ, କିନ୍ତୁ ଏ ଡ୍ୟାସ୍ ମାନେ କେଉଁଟା ବୁଝେଇବ? ଏଇଟା ବୁଝେଇବ। ସେଇଭଳି ଭାବରେ ବି କହିଲେ ଏଇଟା ବୁଝେଇବ, କିନ୍ତୁ ବି ଡ୍ୟାସ୍ କହିଲେ ଏଇଟା ବୁଝେଇବ। କିନ୍ତୁ ମୁଁ କ'ଣ କହୁଛି? ସେମାନଙ୍କର ଛେଦ, ଆଉ ସେମାନଙ୍କର ଛେଦ ଅଂଶଟା କେଉଁଠି ଅଛି ନା ଏତିକି ଏତିକି ଅଛି। ଚିତ୍ରକୁ ଭଲ ଭାବରେ ଦେଖନ୍ତୁ, ବହିର ଉପର ଭାବରେ ଦେଖନ୍ତୁ, ଚିତ୍ରଟା କ'ଣ ଦେଇଛି? ଉଭୟ ଏଇଠି ଏଇଠି ଜଏଣ୍ଟ କରିଛନ୍ତି। ତ ସେମାନଙ୍କର ଜଏଣ୍ଟ ସେକ୍ସନଟା ଆସୁଛି ନା ନାହିଁ, ଭଲ ଭାବରେ ଦେଖନ୍ତୁ। ଚିତ୍ର ମାଧ୍ୟମକୁ ବର୍ତ୍ତମାନ ଯିବା। ଓକେ, ଏଇ ଚିତ୍ରରେ ଆମେ ବୁଝିବା ଏର ଡ୍ୟାସ୍ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ କେମିତି ହେଲା ଉତ୍ତର। ତ ଏଇଠି ଆପଣମାନେ ଦେଖୁଥିବେ ତିନି ଡିଜାଇନର ଗାର ପଡ଼ିଛି, କାହିଁକି ତାହା ବି ମୁଁ ଆପଣମାନଙ୍କୁ ବୁଝେଇବି। ତ ସର୍ବପ୍ରଥମେ ମୋତେ କୁହନ୍ତୁ, ଏର ଡ୍ୟାସ୍ ମାନେ କ'ଣ ବୁଝିବା? ଏର ଡ୍ୟାସ୍ ମାନେ ଏକୁ ଛାଡ଼ି ଦେଇକି ଆଉ ଯାହା ରହିଲେ ସବୁ, ଏକୁ ଛାଡ଼ି ଦେଇକି ଆଉ ଯାହା ରହିଲେ ସବୁ। ସେଭଳି ଭାବରେ ବିର ଡ୍ୟାସ୍ ମାନେ ବିକୁ ଛାଡ଼ି ଦେଇକି ଆଉ ଯାହା ରହିଲେ ସବୁ। ଏ ଯେଉଁ ବିକୁ ଛାଡ଼ି ଦେଇକି କହିଲି ଆଉ ଯାହା ରହିଲେ ସବୁ, ତାମାନେ ଉତ୍ତର ଗୁଡ଼ିକ କ'ଣ କ'ଣ ରହିଲେ? ଏକୁ ଛାଡ଼ି ଦେଇକି ମାନେ ଆଉ ବାକି ସବୁତକ, ମାନେ ଏଇ ପାର୍ଟ ଗୁଡ଼ା ସବୁତକ ଗଲା ଭେରି। ତ ସେଇଭଳି ଭାବରେ ବିର ଡ୍ୟାସ୍ କହିଲି ଯେତେବେଳେ, ଏଇଟାକୁ ଛାଡ଼ି ଦେଇକି ଆଉ ସବୁତକ ପଳେଇଲା। ଓକେ, ତ ଉଭୟଙ୍କ କ୍ଷେତ୍ରରେ କ'ଣ କମନ୍ ଆସିଲା ମୋତେ ପ୍ରଥମେ କୁହନ୍ତୁ। ତ ଆମେ କହିପାରିବା ଏ ଯେଉଁ ଡବଲ ଗାର ଗୁଡ଼ା ପଡ଼ିଛି, ସେଇଗୁଡ଼ାକ ଉଭୟଙ୍କ କ୍ଷେତ୍ରରେ କମନ୍ ଆସିଲା। କାହିଁକି ନା ମୁଁ ଯେତେବେଳେ ଏର ଡ୍ୟାସ୍ କଥା କହିଲି, ଏଇଗୁଡ଼ାକ ଥିଲେ, ବିର ଡ୍ୟାସ୍ କଥା କହିଲି ମଧ୍ୟ ଏଇଗୁଡ଼ାକ ଥିଲେ। ତାମାନେ କମନ୍ କିଏ ଆସିଲା ନା ଏ ଆଉ ବିର ୟୁନିୟନ ବାହାରେ ଯେଉଁ ଉପାଦାନ ଗୁଡ଼ିକ ରହିଲେ ସେଇଗୁଡ଼ାକ ହିଁ କମନ୍ ଆସିଥିଲେ। ତାମାନେ ଇଣ୍ଟରସେକ୍ସନରେ ଆମେ କେଉଁ ଉପାଦାନ ନେଉଥିଲେ? କମନ୍ ଉପାଦାନ। ତା ମାନେ ଆମେ କ'ଣ କହିପାରିବା? ଇର ଏହି ଉପାଦାନ ଗୁଡ଼ିକ ଉଭୟ କ୍ଷେତ୍ରରେ ଅଛନ୍ତି ବୋଲି ଏହିଟା ହିଁ ହେବ ଆପଣମାନଙ୍କର ଉତ୍ତର। ପର୍ଟିକୁଲାରଲି ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା, ତାହେଲେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେବ। ସପୋଜ ଏଇଠି ଗୋଟେ ଉଦାହରଣ ଦେଲି ଆପଣମାନଙ୍କୁ, କ'ଣ ନା ଏଇଠି ରହିଲା ଗୋଟେ ସେଟ୍, ଏଇଠି ଗୋଟେ ରହିଲା ସେଟ୍, ଏଇଠି ନେଲି 5, ଏଇଠି ନେଲି 6, ଏଇଠି ନେଲି 7, ଏଇଠି ନେଲି 8। ଏବେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେବ। ଏ ସେଟ୍ରେ କ'ଣ କ'ଣ ଉପାଦାନ ରହିଲେ ସାର୍? 5 ଆଉ 6। ବି ସେଟ୍ରେ କ'ଣ କ'ଣ ଉପାଦାନ ହେଲେ ସାର୍? 6 ଆଉ 7। ଏବଂ ଟୋଟାଲ୍ ଇ ସେଟ୍ରେ କ'ଣ କ'ଣ ରହିଲେ ନା 5, 6, 7 ଏବଂ 8। ମୁଁ କହିଲି ଏ ସେଟ୍ରେ ଯାହା ଅଛି ଏ ଡ୍ୟାସ୍ରେ ସେଇଟା ରହିବ କି? ନୋ। ଏ ସେଟ୍ରେ ରହିଲେ 5 ଏବଂ 6। ତ ଏ ଡ୍ୟାସ୍ରେ ରହିଲେ କ'ଣ କ'ଣ ସାର୍? 7 ଆଉ 8। କେଉଁ ସେଟ୍ରେ ରହିଲେ ନା ଏ ଡ୍ୟାସ୍ରେ ରହିଲେ 7 ଏବଂ 8। ଏ ଡ୍ୟାସ୍ ମାନେ କ'ଣ? ଏ ବାହାରେ ଯାହା ଯାହା ରହିଲେ। ଏ ବାହାରେ କ'ଣ କ'ଣ ରହିଲେ ଦେଖନ୍ତୁ। ଏ ସେଟ୍ ମାନେ ୟା ଭିତରେ ଏ ସେଟ୍ ଡ୍ୟାସ୍ ରହିଲା ଯଦି, ତା ବାହାରେ କିଏ କିଏ ରହିଲେ ନା ସାର୍ 7, 8। ତ ଆମେ ବୁଝିପାରିଲେ, ଏ ଡ୍ୟାସ୍କୁ ବୁଝିପାରିଲେ। ସେଇଭଳି ଭାବରେ ବି ଡ୍ୟାସ୍କୁ ଯିବା। ବି ବାହାରେ କିଏ କିଏ? ମାନେ ବି ବାହାରେ ଯିଏ ଯିଏ ରହିଲେ ସେମାନେ ହେବେ ବି ଡ୍ୟାସ୍। ତ ରହିଲେ 5 ଆଉ 8। ତ ରଖିଦେଲେ ଏଇଠି 5 ଆଉ 8। ତ ମୋତେ ବର୍ତ୍ତମାନ କୁହନ୍ତୁ, ଏମାନଙ୍କର ଯେଉଁ ଉପାଦାନ ମାନେ ରହିଲେ 7 8 ଏବଂ 5 8, ଏମାନଙ୍କ ଭିତରେ ସାଧାରଣ କିଏ? ବା ମୁଁ ଯଦି ଏଇ ଦୁଇଟି ଯାକର ସେଟ୍ର ଏ ଡ୍ୟାସ୍ ସେଟ୍ ନେଲି, ଏଇଟାକୁ ନେଲି, ଉତ୍ତର ହେଲା 7 8, ଆଉ ବି ଡ୍ୟାସ୍ ସେଟ୍ ନେବି 5 ଆଉ 8, ତ ଉତ୍ତରଟା ଏଇଭଳି ଭାବରେ ରହିବ ନା ନାହିଁ? ତ ଏଇ 8ଟା କମନ୍ ଉପାଦାନ ରହୁଛି ନା ନାହିଁ? ଏଇ 8ଟା କମନ୍ ଉପାଦାନ ରହୁଛି ନା ନାହିଁ? ଏଇ 8ଟା କମନ୍ ଉପାଦାନ ରହୁଛି ନା ନାହିଁ? ସେଇ 8 ପାର୍ଟଟା କେଉଁଠି ଅଛି ନା ସାର୍ ଇରେ ଅଛି, କିନ୍ତୁ ଆଉ ଏ ବିରେ ନାହିଁ। ତ ଆମେ ଏ ଡ୍ୟାସ୍ ଆଉ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କାହାକୁ ନେବା ନା ସାର୍ ଏ ଆଉ ୟୁନିୟନ ବିକୁ ଛାଡ଼ି ଦେଇକି ଆଉ ଯାହା ରହିଲେ। ଭଲ ଭାବରେ ବୁଝନ୍ତୁ, ଏଇ ଚିତ୍ରରେ 8 ବୋଲି ଏଇଠି ଲେଖିଦେବେନି। ଏଇ ଚିତ୍ର 8 ମୁଁ ଆପଣଙ୍କୁ ଏ ଡ୍ୟାସ୍ ଆଉ ବି ଡ୍ୟାସ୍କୁ ନେଇଛି, କିନ୍ତୁ ଏଠି ଏ ଆଉ ବି ଭିତରେ 6 ହେଉଛି କମନ୍ ଉପାଦାନ। ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଲା? କ୍ଲିୟର ହେଲା ଡାଉଟ୍? 8କୁ କାହିଁକି ମୁଁ ରାଉଣ୍ଡିଂ ବୁଲେଇଲି, ଭଲ ଭାବରେ ବୁଝନ୍ତୁ। ଆଉ ଥରେ ବୁଝନ୍ତୁ, ଏର ଉପାଦାନ ହେଲେ 5 ଏବଂ 6, ବିର ଉପାଦାନ ହେଲେ 6 ଏବଂ 7। ମନେ ରହିବ, ଏର ଉପାଦାନ ହେଲେ 5 ଆଉ 6, ବିର ଉପାଦାନ ହେଲେ 6 7, କିନ୍ତୁ ଇର ଉପାଦାନ ହେଲେ 8। ଯେତେବେଳେ ମୁଁ ଏ ସେଟ୍ କହୁଛି, ସେଥିରେ ଆପଣ କହୁଛନ୍ତି 5 6, କିନ୍ତୁ ଏ ଡ୍ୟାସ୍ କହିଲେ ମାନେ ଏରେ ଛାଡ଼ି ଦେଇକି ଆଉ ଯାହା ବାହାରେ ବାହାରେ ରହିଲେ, କ'ଣ କ'ଣ ରହିଲେ ନା ସାରେ 7 ଆଉ 8। ମୁଁ କମା ଏବଂ କୁଟିଳ ବନ୍ଧନ ଦେଇନାହିଁ, ଆପଣମାନେ ତାହା ବୁଝି ନିଅନ୍ତୁ। ତ ସେଭଳି ଭାବରେ ବି ଡ୍ୟାସ୍ ମାନେ ବି ବାହାରେ ଯାହା ଯାହା ରହିଲେ, କ'ଣ କ'ଣ ରହିଲେ ସାର୍? 5 ଆଉ 8। ତ ଏଇ ଦୁଇଟି ଯାକ ସେଟ୍କୁ ନେଇକି ଯଦି ମୁଁ ସେଟ୍ ବନାଉଛି, ସେମାନଙ୍କର କମନ୍ ଉପାଦାନ ବା ଇଣ୍ଟରସେକ୍ସନ୍ ବା ଛେଦ କ'ଣ କ'ଣ ରହୁଛି ନା ସାର୍ କେବଳ 8 ରହୁଛି। ତ 8 ଯେଉଁଟା ସେଇଟା ହିଁ ହେବ ଆମମାନଙ୍କର ଉତ୍ତର। ତ ଆପଣମାନେ ବୁଝିପାରିଲେ? ନିଜର ଡାଉଟ୍ କ୍ଲିୟର କରିପାରିଲେ? ମୁଁ ଆଶା କରୁଛି ଆପଣମାନେ ଡାଉଟ୍ କ୍ଲିୟର କରିପାରିଥିବେ। ତ ନେକ୍ସଟ ପଏଣ୍ଟକୁ ଚାଲନ୍ତୁ।
କ'ଣ ଦେଇଛି? ଓକେ, ଆଜିର କ୍ଲାସେସ୍ରେ ଏଇଠୁ ୱାଇଣ୍ଡ ଅପ୍ କରୁଛି ଷ୍ଟୁଡେଣ୍ଟ, ବେଶୀ ଲେଙ୍ଗଦି କରିବା ଉଚିତ ନୁହଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କି ୟେସ୍ ସାର୍, ଭିଡ଼ିଓ ଭଲ ଲାଗୁଛି, ବୁଝା ମଧ୍ୟ ପଡ଼ୁଛି। ଯଦି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଉଛି, ସବୁ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ତାକି ଅନ୍ୟ ପିଲାମାନେ ମଧ୍ୟ ଯୋଡ଼ି ହୁଅନ୍ତୁ। ତେବେ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଏତିକିରେ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଅନ୍ୟ ସାଙ୍ଗମାନଙ୍କୁ ତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ରହିଲି, ଜୟ ଜଗନ୍ନାଥ।